ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ସବୁ ଦଳ କରୁଛନ୍ତି ଆକଳନ। ବିଜେଡି କହୁଛି 28 ବିଧାନସଭାରୁ 24ଟି, ହେଲେ ଲୋକସଭା ଆକଳନ ଚାଲିଛି। ବିଜେପି କହୁଛି 4 ଲୋକସଭା, 18 ବିଧାନସଭା ଆସନ। କଂଗ୍ରେସ କହୁଛି 2 ଲୋକସଭା ଏବଂ 10 ବିଧାନସଭା ଆସନ। ବିଜେପିର ଚାଣକ୍ୟ ଅମିତ ଶାହାଙ୍କ ଦାବି ଓଡ଼ିଶାରେ 17 ଲୋକସଭା ଆସନ। ରାଜ୍ୟରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ, ଜୋର ଧରିଲା ରାଜନୈତିକ ବୟାନବାଜି। ବିଜେପି, ବିଜେଡି, କଂଗ୍ରେସ କିଏ କେତେ ସିଟ୍ରେ ବିଜୟୀ ହେବ ସେ ସଂଖ୍ୟା ଏବେଠାରୁ କହି ବୁଲିଲେଣି ଏହି ତିନି ପ୍ରମୁଖ ଦଳ। ବ୍ରହ୍ମପୁର, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟ 4 ସଂସଦୀୟ କ୍ଷେତ୍ରର 28 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଛି। ବିଜେପିର ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ୍ ସିଂ ତୋମାର କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଦଳ ସମସ୍ତ 4ଟି ଲୋକସଭା ସହ 18ଟି ବିଧାନସଭା ସିଟ୍ରେ ବିଜୟୀ ହେବ। ସେପଟେ ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ବିଜେପିର ଷ୍ଟ୍ରାଟେଜି ମେକର ଅମିତ ଶାହା କହିଛନ୍ତି, ଓଡ଼ିଶାରେ ଆମେ ଏଥର 17 ଲୋକସଭା ସିଟ୍ ଜିତିବୁ, ରାଜ୍ୟରେ ସରକାର ଗଢ଼ିବୁ। ସେହିପରି ବିଜେଡି କହିଛି, ପ୍ରଥମ ପର୍ଯ୍ୟାୟର 28 ବିଧାନସଭା ଆସନରୁ 24ଟିରେ ଦଳ ଜୟଯୁକ୍ତ ହେବ। ଏହାସହ ଲୋକସଭାରେ ବି ଭଲ ପ୍ରଦର୍ଶନ କରିବ। ଆଉ କଂଗ୍ରେସର ଦାବି, କୋରାପୁଟ ଓ ନବରଙ୍ଗପୁର ଲୋକସଭା ସିଟ୍ ଦଖଲ ସହ ବିଧାନସଭାର 10 ସିଟ୍ ଦଳୀୟ ଖାତାକୁ ଯିବ।
टोटल 28 है ना, 18 हम जीतेंगे और चारों लोकसभा जीतेंगे।
28 out of
स्पष्ट बहुमत यहाँ की उड़ीसा प्रदेश में भी आएगा असेंबली में, और हम 16 से अधिक लोकसभा जीतेंगे।
ନୂଆ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ ସମସ୍ତ ଯୁବପିଢ଼ି ବିଜୁ ଜନତା ଦଳ ପ୍ରତି ଆକର୍ଷିତ ହେବାର ବି ଆମେ ନିଦର୍ଶନ ରହିଛି। ତେଣୁ ବିରୋଧୀ ଦଳ ଯେଉଁ ଚିନ୍ତା କରୁଛି, ସେଥିରେ ନିଶ୍ଚିତ ଭାବରେ ଆମେ କହିବୁ ଯେ ଦକ୍ଷିଣ ଓଡ଼ିଶା ଏବଂ କଳାହାଣ୍ଡି ଜିଲ୍ଲାରେ ବିଜୁ ଜନତା ଦଳ ତାର ଭଲ ପ୍ରଦର୍ଶନ କରିବ ଏବଂ ପ୍ରାୟ ସମସ୍ତ ସାଂସଦ ସହିତ ବିଧାୟକମାନେ ମଧ୍ୟ ଜିତିବାର ସମ୍ଭାବନା ରହିଛି।
କଂଗ୍ରେସ ଆମର 10ଟା ଆସିବ, ଏଇଟା ପକ୍କା। ତଥାପି ଆମେ ଅଳ୍ପ ଭୋଟରେ ବି ନବରଙ୍ଗପୁରଟା ଜିତୁଛୁ, କିନ୍ତୁ ଆମର କୋରାପୁଟଟା ଆମେ ସିଓର ସଟ୍ ଜିତିବୁ। ଆମେ ତ 9ରୁ 90 ଆମ ସଭାପତି କହିଛନ୍ତି, ଆଉ ଦେଖାଯାଉ କ'ଣ ହେଉଛି।
ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ 73.97% ମତଦାନ ହୋଇଛି। ନବରଙ୍ଗପୁରରେ ସର୍ବାଧିକ 80.22%, କୋରାପୁଟରେ 76.98%, କଳାହାଣ୍ଡିରେ 75.71% ଓ ବ୍ରହ୍ମପୁରରେ ସର୍ବନିମ୍ନ 63.34% ମତଦାନ ହୋଇଛି। 19 ସାଧାରଣ ନିର୍ବାଚନ ଅପେକ୍ଷା ନବରଙ୍ଗପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ରରେ ମତଦାନ ହାର ବଢ଼ିଥିବା ବେଳେ ବ୍ରହ୍ମପୁର ଓ କଳାହାଣ୍ଡିରେ ମତଦାନ ପ୍ରତିଶତ ଟିକିଏ କମିଛି, ଯାହାକୁ ନେଇ ଗଣନା ବି ଆରମ୍ଭ କରିଦେଇଛନ୍ତି ରାଜନୈତିକ ଦଳ। ଚଳିତ ଥର ପ୍ରାୟ 7.5 ଲକ୍ଷ ନୂଆ ଭୋଟର ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା 4% ବଢ଼ିଛି। ଅଧିକ ଭୋଟ ପଡ଼ିଥିବା ସଂସଦୀୟ କ୍ଷେତ୍ରରେ ଶାସକ ଦଳ ନେତାଙ୍କ ଛାତି କିନ୍ତୁ ଧଡ଼ଧଡ଼।
ଆଉ ଗୋଟେ ଅଣ୍ଡର କରେଣ୍ଟ ଥିଲା ଭଳିଆ ଲାଗୁଛି। କେତେ ଦୂର ସେ ଫଳାଫଳ କ'ଣ ହେବ, ସେଇଟା ଅବଶ୍ୟ 2000 ଜୁନ୍ 4ରେ ଜଣାପଡ଼ିବ। କିନ୍ତୁ ବହୁତ ଜାଗାରେ ପୋଲିଂ ଆଉ ଓପେନଲି ଲୋକ ମଧ୍ୟ କହୁଛନ୍ତି କାହାକୁ ଭୋଟ ଦେବେ, କ'ଣ ଦେବେ, ଏମିତି ଗାଁ ଗହଳିରେ ଗଲେ ମଧ୍ୟ କହୁଛନ୍ତି। ଆଉ ଆଗ ଭଳିଆ ନାହିଁ, ଲୋକ ମଧ୍ୟ ମାନେ ଶିକ୍ଷିତ ହେଲେଣି, ଚେଞ୍ଜ ହେଲେଣି, ସବୁ କଥା ଜାଣୁଛନ୍ତି।
ଏସବୁ ଭିତରେ ଆସନ୍ତା 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ, ଯେଉଁଥିରେ 5 ଲୋକସଭା ଓ 35 ବିଧାନସଭା ପାଇଁ ଭୋଟ ପଡ଼ିବ। ଜୟପୁରରୁ ଟି ଗୌରୀଶଙ୍କର ଓ ନବରଙ୍ଗପୁରରୁ ନବଘନ ବିଷୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।